ବିଜେଡିର ଏତେ ପରେ ବି ଦଳ ସୁଧୁରିବାର ନାଁ ଧରୁନି କି ଅଘୋଷିତ ସର୍ବେ ସର୍ବା ଭି.କେ. ପାଣ୍ଡିଆନଙ୍କ କବ୍ଜାରୁ ମୁକୁଳି ପାରୁନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଖାସ୍ ଭି.କେ. ପାଣ୍ଡିଆନଙ୍କୁ ସମାଲୋଚନା କରି ସୋସିଆଲ ମିଡିଆରେ ପ୍ରକାଶିତ ଏକ କାର୍ଟୁନ ଉପରେ ଚିଂକି ଉଠୁଛି ବିଜେଡି। ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଆଜି ଏହି କାର୍ଟୁନକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଶ୍ରୀ ପାତ୍ର କହିଛନ୍ତି ଯେ 13 ତାରିଖ ରାତି 9ଟାରେ ଓଡ଼ିଶା BJP official social media account x-ray ଏକ ଅତ୍ୟନ୍ତ ଅରୁଚିକର କାର୍ଟୁନ ପ୍ରକାଶିତ ହୋଇଛି, ଯେଉଁଥିରେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ଅରୁଚିକର, ନିମ୍ନମାନ ତଥା ଅପମାନ ସୂଚକ ଭାବେ ଦର୍ଶାଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଏହାକୁ ବିଜେଡି କଡ଼ା ଭାଷାରେ ନିନ୍ଦା କରୁଛି। ଏହା ସହିତ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଏନେଇ ସେ ପ୍ରଶ୍ନ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଆପଣ ବନ୍ଧୁ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁନଥିଲେ କି ବୋଲି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ଆପଣଙ୍କ ବନ୍ଧୁକୁ ଆପଣଙ୍କର ଦଳର ରାଜ୍ୟ ଶାଖା କିଭଳି ଏଭଳି ଅପମାନଜନକ ଓ ଶସ୍ତା, ରୁଚିହୀନ ଟୀକା ଟିପ୍ପଣୀ କହୁଛି ବୋଲି ଶ୍ରୀ ପାତ୍ର ପ୍ରଶ୍ନ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଓଡ଼ିଶାରେ ସୁଶାସନ ଦେବାକୁ ଚାହୁଁନି ଓ କେବଳ ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ତଳସ୍ତରକୁ ଯାଇ ନବୀନ ପଟ୍ଟନାୟକଙ୍କୁ ନିମ୍ନମାନ କରି ଦେଖାଇ ପାରିବ। ତେଣୁ ଆମେ ଆଶା କରୁଛୁ, ଏଭଳି କାର୍ଯ୍ୟରୁ ବିରତ ରହିବା ପାଇଁ ପ୍ରଧାନମନ୍ତ୍ରୀ, ଜେପି ନଡ୍ଡା, ଓଡ଼ିଶା ବିଜେପିକୁ କୁହନ୍ତୁ। ଆଉ ସୁଶାସନ ମାନେ ନୁହେଁ ଏ ପ୍ରକାର ଶସ୍ତା ରାଜନୀତି, ବରଂ ଓଡ଼ିଶାବାସୀଙ୍କ ବିକାଶ। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ସଠିକ୍ ଜବାବ ଦେବେ ବୋଲି ଶ୍ରୀ ପାତ୍ର କହିଛନ୍ତି। ଉଲ୍ଲେଖଯୋଗ୍ୟ, ଏହି କାର୍ଟୁନଟି ଓଡ଼ିଶା ବିଜେପି ଫେସବୁକ୍ ଓ ଏକ୍ସରେ ପ୍ରକାଶିତ ହୋଇଛି। 2015ରୁ 267 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ସମ୍ପୂର୍ଣ୍ଣ ଅଟକଳ ରାଶି ଗିଳି ଓଡ଼ିଶାରେ ଆଳୁ ସଙ୍କଟ ଆଣିଛନ୍ତି ନବୀନ ଶୀର୍ଷକ ଲେଖା ସହ ଏକ କାର୍ଟୁନ ପ୍ରକାଶିତ ହୋଇଛି, ଯେଉଁଥିରେ ନବୀନ ଓ ପାଣ୍ଡିଆନଙ୍କୁ ଆଳୁଖିଆ ଦାନବ ଭାବେ ଚିତ୍ରଣ କରାଯାଇଛି। Bureau report, Durga STV.